ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଡେଲି ଲାଇଫ୍କୁ। ତ ଫ୍ରେଣ୍ଡସ୍, ଆଜି ଆମେ ଆଉ ଗୋଟେ ଜାଗାକୁ ଆସିଛୁ ବୁଲିବାକୁ। ଏଠି ବେଶୀ ଏମିତି ତ ଗଛ ଗୁଡ଼ାରେ ସବୁ ପତ୍ର ଆସିନି, ତେଣୁ କିଛି ଏତେ ଖାସ୍ ଲାଗୁନି। ତଥାପି ଚାଲନ୍ତୁ ଦେଖିବା ସବୁ କେମିତି କ'ଣ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପଳେଇ ଆସିଛୁ। ଏମିତି ୱାକ୍ କରୁଥିଲୁ ଆଉ ଆମ ଘର ପାଖରୁ ଏଇଟା ଆଉ 1 କିଲୋମିଟର ହିଁ ଆଉ ଲେକ୍ଟା। ତ ଏମିତି କହିଲୁ ଚାଲ ବୁଲି ଆସିବା ଟିକେ, ତ ପଳେଇ ଆସିଛୁ ଏଠିକି। ଆଉ ଦେଖନ୍ତୁ, ବଢ଼ିଆ ଲାଗୁଛି। ଆଉ ଛୋଟ ଲେକ୍ଟେ, ବେଶୀ ବଡ଼ ନୁହେଁ, ତଥାପି ବହୁତ ବଢ଼ିଆ ଲାଗୁଛି। ଆଉ ଏଇସବୁ ଗଛ ଗୁଡ଼ାରେ ପତ୍ର ହେଇଗଲେ ଆହୁରି ବଢ଼ିଆ ଲାଗିବ। ଆଉ ଦେଖନ୍ତୁ, ଗିଜ୍ ବୁଲୁଛନ୍ତି ଏଠି, ବହୁତ ଅଛନ୍ତି। ଆଉ ଏଇଟା ଗୋଟେ ଲାଇବ୍ରେରୀ। ତ ଦେଖନ୍ତୁ, ଚାଲନ୍ତୁ ଆଗକୁ ତାର ଭ୍ୟୁ ସବୁ ଦେଖନ୍ତୁ କେମିତି କ'ଣ ହେଇଛି। ଏଇଠି ଛୋଟ ଛୁଆ ଖେଳିବା ପାଇଁ। ଆଉ ପୁଅକୁ ପସନ୍ଦ ଆସିଲାନି, ସେ ପଳେଇଲା ତାର, ଏଠି ଖେଳିଲାନି। ଆଗକୁ ଆଗକୁ ଯାଉଛି ସିଏ। ଆଉ ଏଇଠି ହେଇଛି, ବଢ଼ିଆ ହେଇଛି ଏଇ ଜାଗାଟା ବସିବା ପାଇଁ। ଏଇଠୁ ପୁରା ଦେଖାଯାଉଛି ଲେକ୍, ଆଉ ଏଇଠି ପୁରା ଲେକ୍ର ଭ୍ୟୁ ଏନ୍ଜୟ କରିହେବ ବସିକି ପୁରା। ଆଉ ପୁଅ ତାର ଏଇଠି ଚାଲୁଛି। ଚାଲନ୍ତୁ ସେ ପାଖକୁ ଯାଇକି ଦେଖିବା। ଏଇଠୁ ପୁରା ଠିଆ ହେଲେ ତଳକୁ ପୁରା ଦେଖାଯାଉଛି ଲେକ୍, ଦେଖନ୍ତୁ। ଇଏ ଫୁଲ ମଜା ନେଉଛି ଏଠି। ଏଠି ଛୋଟ ଛୁଆ ଖେଳିବା ପାଇଁ ପାର୍କ ମଧ୍ୟ ହେଇଛି। ତ ଚାଲନ୍ତୁ ଯିବା ପାର୍କ ପାଖକୁ, ପୁଅ ଖେଳିବ ସେଠି। ଆଉ ଏଠି ମୁଁ ବି ଟିକେ ଦୋଳିରେ ବସିଗଲି, ବହୁତ ଦିନ ପରେ ମଜା ନେଲି ଦୋଳିର। ଆଉ ଏପଟେ ପୁଅ ତାର ସ୍ଲାଇଡ୍ ମାରୁଛି। ଆଉ ଏଠି ଛୋଟ ଛୁଆଙ୍କର ଖେଳିବା ପାଇଁ ବହୁତ କିଛି ଅଛି। ତ ସେ ତାର ସବୁଆଡ଼େ ବୁଲି ବୁଲି ତାର ଏବେ ଖେଳୁଛି। ତ
ଇଆଡ଼େ ଇଆଡ଼େ। ଧରିବୁ, ହଁ, ସେଗୁଡ଼ାକୁ ଧରିବୁ। ହଁ, ଏଟା ଧରିବୁ ପୁଣି। ହଁ, ଧର ଧର ଧର, ଓହ୍ଲେଇବୁନୁ, ଧରିବୁ ଡାଇରେକ୍ଟ। ଏ ଶୁଣୁ, ଏ ରୋଡକୁ ଧରି ସାର୍, ଧର, ରୋଡକୁ ଧର। ହଁ, ବାସ୍। ଆ ହୁଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଘରକୁ ଆସିଲୁ ଆଉ ମୁଁ ଫ୍ରୁଟ୍ କଷ୍ଟାର୍ଡ଼ ଆଇସ୍କ୍ରିମ୍ ଆଜି ବନାଉଛି। ତ ମୁଁ ଏଇଠି କ୍ଷୀର ବସେଇଦେଲି ଆଉ ଏପଟେ ଅଳ୍ପ ଟିକେ କ୍ଷୀର ନେଇକି କଷ୍ଟାର୍ଡ଼ ପାଉଡ଼ର ଗୋଳେଇଦେବି। ଏଇଠି ମୁଁ ହେଉଛି ମ୍ୟାଙ୍ଗୋ କଷ୍ଟାର୍ଡ଼ ନେଇଛି। ତ ଆପଣ ଚାହିଁଲେ ବି ଭ୍ୟାନିଲା, ଷ୍ଟ୍ରବେରୀ ଯେଉଁଥିରେ ବି କରିପାରିବେ। ତ ମୁଁ ଏଇଠି ମ୍ୟାଙ୍ଗୋ ନେଉଛି ଆଉ ତାକୁ ଭଲ ଭାବରେ ଗୋଳେଇକି ଏବେ ମୁଁ କଷ୍ଟାର୍ଡ଼ ରେଡ଼ି କରିନେଉଛି। ଦେଖନ୍ତୁ, କଷ୍ଟାର୍ଡ଼ ହେଇଗଲା। ଆଉ ମୁଁ ଏପଟେ କିଛି ଫ୍ରୁଟ୍ ନେଇଯାଇଛି। ମୋ ପାଖରେ ଯାହା ଥିଲା ମୁଁ ସବୁଥିରୁ ଟିକେ ଟିକେ କାଟି ଦେଇଛି। ଆଉ ଏଠି କିଛି ଡ୍ରାଏ ଫ୍ରୁଟ୍ସ ନେଇଛି।
ଆଉ ମୁଁ ଏଠି କଷ୍ଟାର୍ଡ଼କୁ ଫ୍ରିଜରେ ରଖିଦେଇଥିଲି, ସେ ଥଣ୍ଡା ହେଇଛି। ଏବେ ତାକୁ ମୁଁ ବାହାରକୁ ବାହାର କରିଦେଇଛି। ଦେଖନ୍ତୁ, ଥଣ୍ଡା ହେଇକି ପୁରା ବସିଯାଇଛି। ଆଉ ମୁଁ ଏଠି ପ୍ଲେନ୍ ଭାନିଲା ଆଇସ୍କ୍ରିମ୍ ନେଇଛି। ତ ଚାଲନ୍ତୁ ଆଇସ୍କ୍ରିମ୍ ରେଡ଼ି କରିବା, ଫ୍ରୁଟ୍ କଷ୍ଟାର୍ଡ଼ ଆଇସ୍କ୍ରିମ୍। ଏବେ ମୁଁ ଏଠି ଆଇସ୍କ୍ରିମ୍ ନେଲି, ତାପରେ ମୁଁ ଏଠି କଷ୍ଟାର୍ଡ଼ ଦେଲି। ଦେଖନ୍ତୁ, ତାପରେ ମୁଁ ଏଠି ଫ୍ରୁଟ୍ସ କାଟିକି ରଖିଥିବା ଫ୍ରୁଟ୍ସକୁ ସବୁଥିରୁ ଟିକେ ଟିକେ ନେଇଗଲି। ତାପରେ ମୁଁ ପୁଣି ଆଉଥରେ ଏଇଠି କଷ୍ଟାର୍ଡ଼ ନେଇଯାଉଛି। ତାପରେ ମୁଁ ଦେଖନ୍ତୁ ଆଇସ୍କ୍ରିମ୍ ନେଇଗଲି ତା ଉପରେ। ତାପରେ ଆଉ କିଛି ଫ୍ରୁଟ୍ସ ତା ଉପରେ ମୁଁ ଏବେ ପକାଇ ନେଉଛି। ଡ୍ରାଏ ଫ୍ରୁଟ୍ସ ମଧ୍ୟ ତା ଉପରେ ମୁଁ ଏବେ ଦେଇଦେଲି। ଆଉ ଦେଖନ୍ତୁ, ଫ୍ରୁଟ୍ କଷ୍ଟାର୍ଡ଼ ଆଇସ୍କ୍ରିମ୍ ହେଇଗଲା ରେଡ଼ି। ଆଉ ଏଇଟା ଆପଣମାନେ ବି ଘରେ କରନ୍ତୁ, କଷ୍ଟାର୍ଡ଼ ସାଙ୍ଗରେ ଆଇସ୍କ୍ରିମ୍ ବହୁତ ବଢ଼ିଆ ଲାଗିବ। ଖାଆନ୍ତୁ କରିକି ଘରେ, ଆଉ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ବହୁତ ବଢ଼ିଆ ଲାଗିବ ଏଇଟା। କେମିତି ହେଇଛି କୁହ?
ଆଉ ତମ ଲାପଟପ୍।
ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ହଜବେଣ୍ଡ ଖାଇକି ବହୁତ ଖୁସି ହେଇଗଲେ, ତାଙ୍କୁ ବହୁତ ଭଲ ଲାଗିଲା। ସେ ବି କଷ୍ଟାର୍ଡ଼ ବହୁତ ଭଲ ପାଆନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯେଉଁମାନେ ସବୁ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯେଉଁମାନେ ସବୁ ନୂଆ ଅଛନ୍ତି ଚ୍ୟାନେଲରେ, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।